ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ପ୍ରଥମ ଅଧ୍ୟାୟ ଗଣିତରେ ସଂରଚନାରେ ଆକୃତିର ସଂରଚନାର ଆକୃତିର କ୍ରମ, ଯେଉଁଥିରେ ଆମେ ଦେଖିବା ସମ୍ପୂର୍ଣ୍ଣ ଲେଖଚିତ୍ର। ଆମେ ସମ୍ପୂର୍ଣ୍ଣ ଲେଖଚିତ୍ର ବିଷୟରେ ଆମେ ଧାରଣା ନେବା। ଆକୃତିର କ୍ରମର ଯେଉଁ ଉଦାହରଣ ଗୁଡ଼ିକ ଅଛି, ପ୍ରଥମ ହେଲା ଦେଖିବା ସମ୍ପୂର୍ଣ୍ଣ ଲେଖଚିତ୍ରରେ ପ୍ରଥମ ଦୁଇଟା ବିନ୍ଦୁ ଅଛି, ଯାହାକୁ ଏଠି K2 ହିସାବରେ ସୂଚିତ କରାହେଇଛି। ଆମେ ଯଦି ୟାକୁ ଯୋଡ଼ିବା, ଉଭୟ ବିନ୍ଦୁକୁ ଯଦି ଆମେ ଯୋଡ଼ିବା, ତାହେଲେ ଆମେ ଗୋଟିଏ ରେଖାଖଣ୍ଡ ପାଉଛନ୍ତି। ଠିକ୍ ସେମିତି ପରବର୍ତ୍ତୀ ଆମେ ଯଦି ନେବା, ଦୁଇଟା ବିନ୍ଦୁ ଥିଲା, ବର୍ତ୍ତମାନ ଆମେ ଯଦି ତିନୋଟି ବିନ୍ଦୁ ନେବା, ଏମାନଙ୍କୁ ଯଦି ଆମେ ଯୋଡ଼ିବା ପରସ୍ପର ସହିତ, K3 ଚିତ୍ରର ନାଁ ହେଲା K3, ଏଇଥିରେ ଯଦି ଆମେ ଦେଖିବା ପରସ୍ପର ସହିତ ଯଦି ଯୋଡ଼ିବା, ତାହେଲେ ଏଇଭଳିଆ ତ୍ରିଭୁଜ ଭଳିଆ ଗୋଟେ ଆମେ ଆକୃତି ପାଇବା। ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଗୋଟିଏ ଆକୃତି ମିଳିବ। ବର୍ତ୍ତମାନ ଆମେ ୟାର ପରବର୍ତ୍ତୀ ଚିତ୍ରକୁ ଯିବା, ଚାରୋଟି ବିନ୍ଦୁ ନେବା। ଚାରୋଟି ଆମେ ବିନ୍ଦୁ ଯଦି ନେଉଛନ୍ତି ଏବଂ ଏହାକୁ ଯଦି ଆମେ ଯୋଡ଼ିବା ପରସ୍ପର ସହିତ, ସମସ୍ତ ବିନ୍ଦୁକୁ ଯେଉଁ ଭଳିଆ ଯୋଡ଼ି ହେବ ସେଇଭଳିଆ ଯୋଡ଼ିଲେ ଆମେ ଏହିପରି ଗୋଟେ ଆକୃତି ପାଇବା ଏବଂ ଚିତ୍ରଟି ଏଇଭଳିଆ ହେବ। ରେଖାଖଣ୍ଡ ଗୁଡ଼ିକ ପ୍ରାୟ 6ଟି ରେଖାଖଣ୍ଡ ଆମେ ଦେଖୁଛନ୍ତି। ବର୍ତ୍ତମାନ ଆମେ 5ଟି ବିନ୍ଦୁ ନେଇକି ଦେଖିବା। 5ଟି ବିନ୍ଦୁ ନେଲେ ଏବଂ ସମସ୍ତ ବିନ୍ଦୁକୁ ଯଦି ଆମେ K5 ଚିତ୍ରରେ ଯଦି ଆମେ ଯୋଡ଼ିବା, ତାହେଲେ ସବୁ ଚିତ୍ରକୁ ସବୁ ବିନ୍ଦୁକୁ ଆମେ କ୍ରମ ସହିତ ଯଦି ଯୋଡ଼ୁଛୁ, ତାହେଲେ ଏଇଭଳିଆ ଗୋଟିଏ ଆକୃତି ହେବ, ଏଇଭଳିଆ ଦେଖାଯିବ। ବର୍ତ୍ତମାନ ଆମେ 6ଟି ବିନ୍ଦୁକୁ ନେଇକି ଦେଖିବା। 6ଟି ବିନ୍ଦୁକୁ ଯଦି ଆମେ ଯୋଡ଼ିବା K6 ଚିତ୍ରରେ ଦେଖିବା, ତାହେଲେ କ'ଣ ହେଉଛି, ଏବଂ ଅନ୍ୟ ବିନ୍ଦୁମାନଙ୍କୁ ପରସ୍ପର ସହିତ ଯଦି ଯୋଡ଼ିବା, ସମସ୍ତ ବିନ୍ଦୁ ସମସ୍ତ ବିନ୍ଦୁ ସହିତ ଯଦି ଯୋଡ଼ା ହେଉଛି, ତାହେଲେ କେଉଁ ଭଳିଆ ଚିତ୍ର ହେବ। ବର୍ତ୍ତମାନ ଦେଖିବା ଏଇଭଳିଆ ଚିତ୍ର ହେବ ଏବଂ ରେଖାଖଣ୍ଡ ଗୁଡ଼ିକ ଏଇଭଳିଆ ଆମେ ଅଙ୍କନ କରିପାରିବା। ଏଇଟା K6 ଚିତ୍ର ହେଲା। ବର୍ତ୍ତମାନ ଯଦି ଆମେ 7 ଗୋଟି ବିନ୍ଦୁ ନେଉଛୁ, 7 ଗୋଟି ବିନ୍ଦୁରେ ଯଦି ଆମେ ସବୁକୁ ଯୋଡ଼ିବା K7 ଚିତ୍ରରେ, ତାହେଲେ ଏଇଭଳିଆ ଆମେ ଯୋଡ଼ିପାରିବା। ଏଇ ରେଖା ଗୁଡ଼ିକ ଏଇଭଳିଆ ଗଠିତ ହେଇପାରିବେ। ତାହେଲେ ପରସ୍ପର ସହିତ ଆମେ ସବୁ ବିନ୍ଦୁକୁ ଯୋଡ଼ିବା, କୌଣସି ବିନ୍ଦୁକୁ କାହା ସହିତ ଛାଡ଼ିବା ନାହିଁ। ଏହିପରି ଭାବରେ ଯୋଡ଼ିବା ଯେମିତି ସମସ୍ତ ବିନ୍ଦୁ ସମସ୍ତ ବିନ୍ଦୁ ସହିତ ରେଖାଖଣ୍ଡ ଦ୍ୱାରା ସଂଯୋଗ ହେଇପାରିବେ। ତାହେଲେ ଏଇଭଳିଆ ଗୋଟେ ଆମେ ଚିତ୍ର ପାଇପାରିବା। ବର୍ତ୍ତମାନ ଆମେ ଯଦି ଦେଖିବା କେତୋଟି ରେଖା ହେଉଛି ବିନ୍ଦୁମାନଙ୍କୁ ନେଇକି, ଗୋଟେ ୟାର ଗୋଟେ ଆମେ ସୂତ୍ର ଦେଖିବା। 6ଟି ବିନ୍ଦୁକୁ ନେଲେ ଆମେ କେତୋଟି ରେଖାଖଣ୍ଡ ପାଇପାରିବା। ତାହେଲେ ୟାର ଯେଉଁ ରେଖାଖଣ୍ଡ ସଂଖ୍ୟା ଅଛି, ଏହାକୁ ପାଇବା ପାଇଁ ଆମେ କ'ଣ କରିବା? ବିନ୍ଦୁ ସଂଖ୍ୟା, ମୋଟ ରେଖାଖଣ୍ଡ ସଂଖ୍ୟା ସମାନ ବିନ୍ଦୁ ସଂଖ୍ୟା, ଆମେ ଯେତୋଟି ବିନ୍ଦୁ ନେଇଛୁ ଗୁଣନ ତାର ପୂର୍ବ ସଂଖ୍ୟା ବିଭକ୍ତକ 2 କରିବା। ତାହେଲେ ବିନ୍ଦୁ ସଂଖ୍ୟା ଏଠି 6 ଅଛି, ତାର ପୂର୍ବ ସଂଖ୍ୟା ସହିତ ଆମେ 5 ସହିତ ଗୁଣନ କରିବା, 6 ପଞ୍ଚା 30, 30କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 15। ତାହେଲେ 6ଟି ବିନ୍ଦୁକୁ ନେଇକି ଆମେ ଏଭଳିଆ 15ଟି ରେଖାଖଣ୍ଡ ଗଠିତ ହୋଇପାରୁଥିବା ଗୋଟେ ଚିତ୍ର ଆମେ ଅଙ୍କନ କରିପାରିବା। ବର୍ତ୍ତମାନ ଯଦି ଆମେ 7 ଗୋଟି ବିନ୍ଦୁ ଥିବା ଗୋଟେ ଚିତ୍ର ଦେଖିବା, ସେଥିରେ କେତୋଟି ରେଖାଖଣ୍ଡ ସମ୍ଭବ? ତାହେଲେ ସେଇଥିରେ ମଧ୍ୟ ସେଇ ସମାନ ସୂତ୍ର ଆମେ ପ୍ରୟୋଗ କରିବା। ମୋଟ ରେଖାଖଣ୍ଡ ସଂଖ୍ୟା ସମାନ ବିନ୍ଦୁ ସଂଖ୍ୟା ଗୁଣନ ତାର ପୂର୍ବ ସଂଖ୍ୟା। ବିନ୍ଦୁ ସଂଖ୍ୟା ଅଛି 7, ତାର ପୂର୍ବ ସଂଖ୍ୟା ହେଲା 6 ବିଭକ୍ତ 2 ବା ହରଣ 2। ତାହେଲେ ବିନ୍ଦୁ ସଂଖ୍ୟା 7 ଗୁଣନ 6, 6 ସତା 42, 42କୁ 2 ଭାଗ କଲେ ଆମେ 21ଟି ପାଇବା। ତାହେଲେ ଏଇଭଳିଆ ଚିତ୍ରରେ ଆମେ 21ଟି ରେଖାଖଣ୍ଡ ପାଇପାରିବା। ତାହେଲେ ଏଇ ସୂତ୍ରକୁ ବ୍ୟବହାର କରି ଆମେ 8ଟି ବିନ୍ଦୁ, 9ଟି ବିନ୍ଦୁ, 10ଟି ବିନ୍ଦୁ, ଏଇଭଳିଆ ଯେତୋଟି ବି ବିନ୍ଦୁ ଥିବ ସେମାନଙ୍କୁ ଯୋଗ କଲେ କେତୋଟି ରେଖାଖଣ୍ଡ ହେଇପାରିବ ତାହା ଆମେ ଏଇ ଦ୍ୱାରା କରିପାରିବା।